ଦୁଇ କଲେଜ ଅଧ୍ୟକ୍ଷ ସୁଶାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମ୍ମାନିତ ଅତିଥି ସ୍ଥାନୀୟ ଜନନେତା ତଥା କନ୍ନିମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର, ଯୁକ୍ତ 3 ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜେନା, ନୋଡାଲ ଅଫିସର ନିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ନୋଡାଲ ଅଫିସର ଡକ୍ଟର ବିବେକାନନ୍ଦ ସିଂ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସଭାର ଉଦ୍ଦେଶ୍ୟ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ନବୀନ ଓଡ଼ିଶା ଓ ନୂଆ ଓଡ଼ିଶାର ମୁଖ୍ୟ ଶ୍ରୀଯୁକ୍ତ ବିକେ ପାଣ୍ଡିଆନଙ୍କ ଅଭିନବ ପ୍ରୟାସକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ଯୁବକମାନେ ଶାରୀରିକ ସୁସ୍ଥତା ସହିତ ସାଂସ୍କୃତିକ ଚେତନା ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ପରେ ମୁଖ୍ୟ ଅତିଥି ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଁ ପୁରସ୍କୃତ କରିଥିଲେ। ଶେଷରେ ଯୁକ୍ତ 3ର ନୋଡାଲ ଅଫିସର ଅଧ୍ୟାପକ ନିରଞ୍ଜନ ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ। କ୍ରୀଡ଼ା କାର୍ଯ୍ୟକ୍ରମକୁ ଉଭୟ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରିଚାଳନା କରିଥିଲେ। Bureau report, Kujang news.
କ'ଣ କହିବି?
କ'ଣ ଏ ଯୁବ ଓଡ଼ିଶା ନୂଆ ଓଡ଼ିଶାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ, ଛାତ୍ରଛାତ୍ରୀମାନେ ଯେହେତୁ ଆମ ଆଗାମୀ ପିଢ଼ିର ଭବିଷ୍ୟତ, ସେମାନଙ୍କର କେମିତି ସବୁଥିରେ ଅଭିବୃଦ୍ଧି ଘଟିବ ସାମାଜିକ, ସାଂସ୍କୃତିକ ଓ ଖେଳକୁଦରେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ, ଯାହାଦ୍ୱାରା କି ପିଲାମାନେ ଉତ୍ସାହିତ ହେବେ ଏବଂ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏବଂ ସେଥିରେ ବି ପିଲାମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଖେଳ ବହୁତ ସମୟ ଏଠି ସବୁ କଲେଜରେ ପ୍ରାୟ କରାହେଉଛି, ସେଥିରେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।
ଇଏ ନବୀନ ଓଡ଼ିଶା ଯୁବ ଓଡ଼ିଶା ଗୋଟେ ଅଭିନବ ପ୍ରୟାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହାକି ସଫଳ ହେବାକୁ ଯାଉଛି। ଆଜି ଆମର ବାୟା ଅବଧୂତ କଲେଜରେ ଉଦଯାପନ ଦିବସ, ଜିଲ୍ଲାସ୍ତରୀୟ ଉଦଯାପନ ଦିବସ 29 ତାରିଖରେ ଆଗକୁ ଅଛି। ଆମର ପ୍ରତ୍ୟେକ ପିଲାମାନେ ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଉତ୍ସାହିତ ସହ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର ପିଲାମାନଙ୍କ ଭିତରେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଇଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ଆଗକୁ ରାଜ୍ୟସ୍ତରୀୟ ଅଛି, ସେଥିରେ ମଧ୍ୟ ପିଲାମାନେ ବହୁତ ସଂଖ୍ୟାରେ ଉତ୍ତୀର୍ଣ୍ଣ ମଧ୍ୟ କରିଛନ୍ତି ଏ କମ୍ପିଟିସନରେ। ଆଗକୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଆମର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ।
ମୁଁ ଡକ୍ଟର ବିବେକାନନ୍ଦ ସିଂ, ନୋଡାଲ ଅଫିସର, ବାୟା ଅବଧୂତ କଲେଜ, କନିମୂଳ।
ଆଜି ଯୋଉ ଆଜି ଯୋଉ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ହେଲା, ତାର ଆଭିମୁଖ୍ୟ କ'ଣ ଅଛି? କ'ଣ ସରକାରଙ୍କର ରହିବ ପିଲାମାନଙ୍କ ପ୍ରତି ଆଭିମୁଖ୍ୟ?
ମୁଁ ତ ଏ ବିଷୟରେ ପ୍ରଥମ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ନବୀନ ଓଡ଼ିଶା ଯୁବ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାର୍ଙ୍କୁ। ଅଭିନବ ପ୍ରୟାସ, ସାରା ଓଡ଼ିଶାରେ ଆଜି କଲେଜମାନଙ୍କରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଯୁବକମାନଙ୍କୁ ସାଂସ୍କୃତିକ ଚେତନା ଦେବା, ଚେତନାର ଅଭିବୃଦ୍ଧି ସହିତ ଶାରୀରିକ ବୃଦ୍ଧି, ଶାରୀରିକ ବିକାଶ, ତତ୍ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବା। ଆଜି ଆପଣମାନେ ଜାଣିଛନ୍ତି ମାନବବାଦର ବା ମାନବ ଏକତାର ଦିବସ। ଏହି ଦିବସରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯୁବକମାନଙ୍କୁ ଯୋଡ଼ିବା ବିକାଶ କ୍ଷେତ୍ରରେ। ସେହିପରି ଏକ ଦିବସରେ ଆମେ ନିଷ୍ପତ୍ତି ନେଲୁ ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ 4 ଡିସେମ୍ବର 2023ରୁ ଆରମ୍ଭ ହୋଇଛି ଏବଂ 12 ଦିନ ଧରି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା ଏବଂ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସେଥିରେ ଆମେ ନ୍ୟାସନାଲ୍ ଯେଉଁ ହେରିଟେଜ୍ ରହିଛି, କ୍ଲିନିଂଠୁ ଆରମ୍ଭ କରି ହେଲ୍ଥ କ୍ୟାମ୍ପ ଏବଂ ବିଭିନ୍ନ ପ୍ରକାର ସଚେତନତା ପଦଯାତ୍ରା, ତା ସହିତ ରଙ୍ଗୋଲି ଏବଂ ତର୍କ ପ୍ରତିଯୋଗିତା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ଡ୍ୟାନ୍ସ, ସଙ୍ଗ ଏବଂ ଶେଷରେ କ୍ରୀଡ଼ା। କ୍ରୀଡ଼ାରେ ମୁଖ୍ୟତଃ ଆଥଲେଟ୍ ଏବଂ ଆମର ହକି, କ୍ରିକେଟ, ଭଲିବଲ ଏସବୁ ଖେଳ ସହିତ ଆଜି ଉଦଯାପନ ହୋଇଛି ଏବଂ ଏଥିରେ ଯୋଗ ଦେଇଥିଲେ ମାନ୍ୟବର ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ବିଧାୟକ ମହୋଦୟ। ତାଙ୍କରି କରକମଳରେ ଆଜି ଉଦଯାପିତ ହେଲା। ମୁଁ ଗୋଟିଏ କଥା ସନ୍ଦେଶ ଦେବି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶ କରିବା, ଯୁବକମାନଙ୍କୁ ସଚେତନ କରିବା, ଜାଗ୍ରତ କରିବା। ବନ୍ଦେ ଉତ୍କଳ ଜନନୀ।
ବିଦ୍ୟାଳୟର ଯୁକ୍ତ 2 ଏବଂ ଯୁକ୍ତ 3ର ଉଦଯାପନୀ ଉତ୍ସବ ସମାପନ ହେଇଛି। ଏହି ଉତ୍ସବରେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ଦାସ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଆମ ଅଞ୍ଚଳର ଜନପ୍ରିୟ ପ୍ରତିନିଧି, ଲୋକପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର।